ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଗୋଘାଟ ଗାଁ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ସତର୍କ ଅବଲମ୍ବନ କରିଛନ୍ତି। ଦୋକାନ ବଜାର ବନ୍ଦ ହେବା ସହ ରାସ୍ତାଘାଟ ଜନଶୂନ୍ୟ ରହୁଛି। କୌଣସି ଜରୁରୀ କାମ ପଡ଼ିଲେ ହିଁ ଲୋକେ ବାହାରକୁ ବାହାରୁଛନ୍ତି। କିପରି କରୋନା ସଂକ୍ରମଣ ଭୂତାଣୁରୁ ବଞ୍ଚିବା ଲାଗି ଆଶଙ୍କା ନେଇ ଏହି ପଦକ୍ଷେପ ନିଆଯାଇଛି ବୋଲି ପ୍ରକାଶ ପାଇଛି। ସେଥିପାଇଁ ଗାଁକୁ ପ୍ରବେଶ ପଥରେ ପାଣି ଓ ସାବୁନ ରଖାଯାଇଥିବା ଜଣାପଡ଼ିଛି। ଗାଁରେ ଯେ କେହି ଘରକୁ ଫେରିଲେ ସେଠାରେ ସାବୁନରେ ହାତ ଧୋଇ ଭିତରକୁ ପ୍ରବେଶ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗୋଘାଟ ଗାଁର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news.
Birmaharajpur block ଦୁର୍ଜନତଲା ପଞ୍ଚାୟତର ଗୋଘାଟ ଗ୍ରାମରେ ଯୁବକମାନେ ବାହାରିଛନ୍ ଆଉ ସୁରକ୍ଷା ସଚେତନତା ଲାଗି କରୋନା ଭାଇରସ୍ କେମିତି ନାଇଁ ବ୍ୟାପିବା, ଗ୍ରାମାଞ୍ଚଳରେ ଯେହେତୁ ପୋଲିସ ବ୍ୟବସ୍ଥା ଟିକେ ଢିଲା ଅଛି ବୋଲି ଆମେ ଅନୁଭବ କରୁଛୁଁ, ତ ପିଲା ଯୁବକ ବନ୍ଧୁମାନେ ବାହାରିଛନ୍। ଆଉ କୌଣସି ଅତି ଆବଶ୍ୟକ ନାଇଁ ହେଲେ ହସ୍ପିଟାଲ କାମ କିମ୍ବା କିଛି ରାସନ ସାମଗ୍ରୀ ହେଲା, ବ୍ୟାଙ୍କ କାମ ହେଲା, ନାଇଁ ହେଲେ ଘରୁ ନାଇଁ ବାହାରବାର୍ ଲାଗି ଆମେ ସଚେତନ କରୁଛୁ। ଆଉ ଯିଏ ବି ବାହାରକେ ଯାଉଛେ ଗୋଡ଼ ହାତ ଧୋଇକିରି ଘରେ ପ୍ରବେଶ କରୁନ୍ ବୋଲି ଗାଁରେ ସଚେତନ କରୁଛନ୍ ଆଶାକର୍ମୀ ଆଉ ଅଙ୍ଗନବାଡ଼ି ମିଶିକିରି। ଆଉ ଏଇଟା ଗୋଟେ ପ୍ରଚେଷ୍ଟା ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ କରୋନା ଭାଇରସରୁ ମୁକ୍ତି ପାଇବାର୍ ଲାଗି ହେଲେ ଆମକୁ ଏଇ ସାମାଜିକ ଦୂରତା ଅବଲମ୍ବନ କରବାର ହେବା, ଆର୍ ଅଲଗା କିଛି ଆମର ରାସ୍ତା ନାହିଁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।